ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରରେ ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 3631 ପଜିଟିଭ, 39 ମୃତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓଡ଼ିଶା 13 ଜିଲ୍ଲାରେ ବ୍ୟାପକ ହେବ ଭିଜିଲାନ୍ସ। ରାଜ୍ୟରେ ଆଜିଠୁ ଅନଲକ୍ ଆରମ୍ଭ। 14 ଦିନ ପାଇଁ ଲକଡାଉନ ଆସିବ କୋହଳ। 17 ଜିଲ୍ଲାରେ କଟକଣା ଅଧିକ କୋହଳ। ରାଜଧାନୀ ସମେତ 13 ଜିଲ୍ଲାରେ ଦୋକାନ ବଜାର 11 ପରିବର୍ତ୍ତେ ଗୋଟାଏ ଯାଏ ଖୋଲା। ବାକି ସବୁ କଟକଣା ବଳବତ୍ତର। ବେଆଇନ ତେଲ ଡିପୋ ଉପରେ ପୋଲିସର ଚଢ଼ଉ, 80 ଲିଟର ଡିଜେଲ ଜବତ। ଯାଜପୁର ଧର୍ମଶାଳାରେ ବର୍ଷ ବର୍ଷ ଧରି ଚାଲିଥିବା ବେଆଇନ ତେଲ କାରବାର। ବିଭିନ୍ନ କମ୍ପାନୀର ଟ୍ୟାଙ୍କରରୁ ତେଲ କାଢ଼ି ଚୋରା ବ୍ୟବସାୟ କରୁଥିଲେ। ଅର୍ଜୁନ ପୁରସ୍କାରରୁ ବଞ୍ଚିତ ହେବ କି ଓଡ଼ିଶାର ହକି ଖେଳାଳି? ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରକୁ କ୍ରୀଡ଼ାବିତ୍ ନାଁ ସୁପାରିଶ କରିନି ରାଜ୍ୟ ସରକାର। ଏ ଦିଗରେ ତତ୍ପରତା ପ୍ରକାଶ କରୁନଥିବା ନେଇ ଉଠିଲା ବଡ଼ ପ୍ରଶ୍ନ। ଧରାପଡ଼ିଲା ଟ୍ୱିଟରର ସାମ୍ପ୍ରତିକ ଖେଳ। ସୋସିଆଲ ମିଡିଆ ପ୍ଲାଟଫର୍ମ ପାଇଁ ଏବେ ପଡ଼ିଲା ଅଡୁଆ। ଜାଣିଶୁଣି ହିଂସା ବଢ଼ାଇବା ଭଳି ଭିଡିଓ ଭାଇରାଲ କରିବାର ଅଭିଯୋଗରେ ହେଲା ମାମଲା। ଟ୍ୱିଟରକୁ ଜବାବ ମାଗିଲା ଉତ୍ତରପ୍ରଦେଶ ପୋଲିସ। ରାଜଧାନୀ ଭୁବନେଶ୍ୱରରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଖଣ୍ଡଗିରି ଥାନା ଅନ୍ତର୍ଗତ ଗଣ୍ଡମୁଣ୍ଡା ଲେନ୍ 3ରେ ଏକାଧିକ ଗାଡ଼ି ଭାଙ୍ଗିଲେ ଦୁର୍ବୃତ୍ତ। 8ରୁ 10 ଜଣ ଭାରତରେ ଠେଙ୍ଗା, ଭୁଜାଲି, ଖଣ୍ଡା ଧରି ଆସିଥିବା ସୂଚନା ମିଳିଛି। ଜୁଲାଇ 31 ସୁଦ୍ଧା ବାହାରିବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। 40, 30, 30 ଦେଇ ପିଲାଙ୍କୁ ଦିଆଯିବ ମାର୍କ। ଦଶମ, ଏକାଦଶ ଶ୍ରେଣୀର ପ୍ରଦର୍ଶନକୁ ନିଆଯିବ ବିଚାରକୁ। ଦ୍ୱାଦଶ ଶ୍ରେଣୀ ୟୁନିଟ୍ ଟର୍ମକୁ ପ୍ରାକ୍ଟିକାଲକୁ ଦିଆଯିବ ପ୍ରାଥମିକତା। ରାଜ୍ୟର ମୌସୁମୀ ବର୍ଷା ଜାରି। ଗୁରୁବାର ସକାଳୁ ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଥିବା ଅନୁମାନ କରାଯାଇଛି।